ଦାୟିତ୍ୱ ବାଣ୍ଟିଲା ବିଜେଡି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବରିଷ୍ଠ ନେତାଙ୍କୁ ମିଳିଲା ଦାୟିତ୍ୱ। ବିଜୁ ଜନତା ଦଳ ପକ୍ଷରୁ ଜାରି ହେଲା ତାଲିକା। ତାଲିକାରେ ରହିଛି ଅରୁଣ ସାହୁ, ପ୍ରତାପ ଜେନା ଓ ପ୍ରଣବ ପ୍ରକାଶ ଦାସଙ୍କ ଭଳି ଅନେକ ନେତାଙ୍କ ନାମ। ଝାରସୁଗୁଡା ବ୍ରଜରାଜ ନଗର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବେ ନିରଞ୍ଜନ ପୁଜାରୀ। ନିମାପଡା, ପିପିଲି, ଖୋର୍ଦ୍ଧା ସମ୍ଭାଳିବେ ଅରୁଣ ସାହୁ। ପ୍ରଣବ ପ୍ରକାଶ ଦାସଙ୍କୁ ମିଳିଛି ୫ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ। ବଣାଇ ଏବଂ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଉପରେ ଧ୍ୟାନ ରଖିବେ ପ୍ରୀତି ରଞ୍ଜନ ଘଡେଇ। ବର୍ତ୍ତମାନର ବଡ଼ ଖବର, ଦାୟିତ୍ୱ ବାଣ୍ଟିଲା ବିଜେଡି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବରିଷ୍ଠ ନେତାଙ୍କୁ ମିଳିଲା ଦାୟିତ୍ୱ। ବିଜୁ ଜନତା ଦଳ ପକ୍ଷରୁ ଜାରି ହେଲା ତାଲିକା। ତାଲିକାରେ ରହିଛି ଅରୁଣ ସାହୁ, ପ୍ରତାପ ଜେନା ଓ ପ୍ରଣବ ପ୍ରକାଶ ଦାସଙ୍କ ଭଳି ଅନେକ ନେତାଙ୍କ ନାମ। ଝାରସୁଗୁଡା ବ୍ରଜରାଜ ନଗର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବେ ନିରଞ୍ଜନ ପୁଜାରୀ। ନିମାପଡା, ପିପିଲି ଓ ଖୋର୍ଦ୍ଧା ସମ୍ଭାଳିବେ ଅରୁଣ ସାହୁ। ପ୍ରଣବ ପ୍ରକାଶ ଦାସଙ୍କୁ ମିଳିଛି ୫ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ। ବଣାଇ ଏବଂ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଉପରେ ଧ୍ୟାନ ରଖିବେ ପ୍ରୀତିରଞ୍ଜନ ଘଡେଇ।